ଜାଗାଟା ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଗୋଟେ ଘଣ୍ଟା ହେଲା ଆମେ ଏଇଠିକୁ ଆସିଛୁ। ୱାଟରଫଲ୍ କାଫି ସୁନ୍ଦର ଅଛି, ଫଟୋଜ୍ ବି ଆମେ ନେଲୁଣି।
ଏଇଟା ଆମ ପାଇଁକି ବି ନୂଆ ଆଉ ଏଇଟା ବହୁତ ଇମେଜିଂ ଅଛି ଆଉ ଆଟ୍ରାକ୍ଟିଭଲି ଲାଗୁଛି। ଆମ ପାଇଁକି ତ ଏଇଟା ନୂଆ ଆଉ ବହୁତ ଭଲ ଲାଗୁଛି।
ଜାଗାଟା ବହୁତ ସୁନ୍ଦର ଅଛି। ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଭିଜିଟ୍ କରିବା ପାଇଁ ଆଉ ଏବେ ଏକ୍ସପ୍ଲୋର୍ କରୁଛୁ ଆଉ କ'ଣ ଅଛି। ତ ଫାର୍ଷ୍ଟ ୱାଟରଫଲ୍ ପାଖକୁ ଯାଇକି ଅଲରେଡ଼ି ଦେଖି ସାରିଲୁଣି, ସେଇଟା ଭଲ ଅଛି। ଟିକେ ସ୍ଲିପରି ଅଛି, କାଫି ଲୋକ ପଡ଼ି ସାରିଲେଣି, ଫିର୍ ବି ମସ୍ତି ଲାଗୁଛି, ଏନ୍ଜୟ କରୁଛୁ ଏଇ ଜାଗାଟା।
କନ୍ଧମାଳ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠି ଅନେକ ଗୁଡ଼ିଏ ଜଳପ୍ରପାତ ଅଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଆଜି ମୁଁ ପ୍ରଥମ ଥର ଲୁଦୁ ଆସିଲି, ମୋତେ ଲାଗିଲା ସତେ ଯେମିତି ଏକ ଆଦିବାସୀ ତରୁଣୀ ନିଜର କଳକଳ କଣ୍ଠରେ, ଛଳ ଛଳ ନାଦରେ, ଝୁଣୁ ଝୁଣୁ ପାଦ ଶବ୍ଦରେ ଆମକୁ ସ୍ୱାଗତ କରୁଛି। ଆସ, ଥରେ ମୋ କୋଳକୁ ଆସ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଅ। ଏବଂ ପାହାଡ଼ ପରେ ପାହାଡ଼ ମଝିରେ ସତେ ଏମିତି ଲାଗୁଛି କୁହୁଡ଼ି ଉଠୁଛି ଏବଂ ଆମମାନଙ୍କୁ ସଚେତନ କରିଦେଉଛି ଯେ ଜୀବନରେ ଥରେ ଏଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଯାଅ, ସହରୀ ଜୀବନଠୁ ଟିକେ ଦୂରେଇ ଆସ ଏବଂ ନିଜକୁ ସମର୍ପଣ କରିଦିଅ ସେ ଭଗବାନଙ୍କ ଠାରେ। ପାହାଡ଼ ଯେମିତି ସମର୍ପଣ କରିଦେଇଛି ନିଜକୁ ଆକାଶ ନିକଟରେ।
ଓଡ଼ିଶା ମାନଚିତ୍ରରେ କ'ଣ, ଏଇଟା ଭାରତ ମାନଚିତ୍ରରେ ରହିବା ଦରକାର। ଏଭଳି ଏକ ଏଇଟା ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ହେବା ଦରକାର, ଯେଉଁଟାକି ସମଗ୍ର ଭାରତବର୍ଷ କ'ଣ, ବିଶ୍ୱରେ ବି ଏଇଟା ଯେମିତି ସ୍ଥାନ ପାଇବା ଦରକାର। ବହୁତ ସୁନ୍ଦର। ଲୋକ ଏଠି ଗହଳି ହେଇଛନ୍ତି, ମାନେ ଗୋଟେ ରାସ୍ତା ପାରି ହେବାକୁ ବି ଆମକୁ 2 ଘଣ୍ଟା ଲାଗିଲା, କାରଣ ଦୁଇ ସାଇଡ଼୍ ଯେଉଁଭଳିଆ ଜଙ୍ଗଲ, ଗୋଟେ ବସ୍ ଆସିଲେ ବି ଗାଡ଼ି ଗୋଟେ ଯିବା ବହୁତ କଷ୍ଟ। ତେଣୁ ୟା ପ୍ରତି ସମସ୍ତେ ଟିକେ ଦୃଷ୍ଟି ଦେବା ଦରକାର। ଆଉ ବହୁତ ସୁନ୍ଦର ଜାଗା।
ବାହାରୁ ଟୁରିଷ୍ଟ ଲୋକମାନେ ବହୁତ ଆସୁଛନ୍ତି ଆଉ ଏଇଠି ଆସିବା ପାଇଁ ରାସ୍ତା ମଧ୍ୟ ଅସୁବିଧା ହେଉଛି ଆଉ ନେଟୱାର୍କର ମଧ୍ୟ ଅସୁବିଧା, ଆଉ ଯାହାରି ଫଳରେ ନେଟ୍ର ବ୍ୟବସ୍ଥା ହେଇପାରୁନାହିଁ, ଲୋକ ଜାଣିପାରୁନାହାନ୍ତି ଲୁଦୁ ଆସିବା ପାଇଁ। ଆଉ ଲୁଦୁ ଯାହା ଯୁବକ ସଂଘ, ଗ୍ରାମରୁ ଯୁବକ ସଂଘ ଆମେ ବାହାରିକି ଆମେ ଯାହା ସଫାସୁତୁରା କରିଛୁ ଆଉ ଗେଟ୍ ମଧ୍ୟ ସଜା ହେଇଛି। ଆଉ ସେଥିଯୋଗୁଁ ଆଉ ଆମର ଆମେ ସରକାରକୁ ନିବେଦନ କରୁଛୁ, ଯାହାକି ଆମ ଯୁବକ ସଂଘ ତରଫରୁ ସରକାର ମଧ୍ୟ ଆମକୁ କିଛି ସାହାଯ୍ୟ ଯଦି କରିବେ, ତାହେଲେ ଏଇଟା ଲୁଦୁ ମଧ୍ୟ ଆହୁରି ଡେଭଲପ୍ ହେଇଥାନ୍ତା।
ରାସ୍ତାଘାଟର ସୁବିଧା ନାହିଁ ଆଉ କାଚା ରାସ୍ତାରେ ଆସୁଛନ୍ତି। ତାପରେ ସାର୍, ଆଉ ଏଠି ନେଟୱାର୍କର ସୁବିଧା ନାହିଁ ଆଉ ପାନୀୟ ଜଳର ବି ଅସୁବିଧା ଅଛି। କେବଳ ଗୋଟିଏ ନଳକୂଅ ଅଛି, ସେଠି ଲୋକ ପାଣି ପିଇବାରେ ଟିକେ ଅସୁବିଧା ହେଉଛନ୍ତି। ଆଉ ସରକାରଙ୍କ ଯଦି ଦୃଷ୍ଟି ପଡ଼େ ଏଇ ଜାଗାକୁ, ଆପଣମାନେ ତ ଅଛନ୍ତି, ନିଜେ ଅନୁଭବ କରୁଛନ୍ତି, ଆଉ କେମିତି ପ୍ରକାର କଲେ ଲୋକଙ୍କର ସୁବିଧା ହେବ, ସେ ଜିନିଷ ପ୍ରଶାସନକୁ ଚାହିଁଲେ ସେଇଟା କରିଦେଇପାରିବେ ସାର୍।
ପ୍ରକୃତି କୋଳରେ ବହିଯାଉଥିବା ଏହି ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏବଂ ପର୍ଯ୍ୟଟନ ଋତୁରେ ଲୁଦୁ ଜଳପ୍ରପାତର ଏହି ମନଲୋଭା ଦୃଶ୍ୟକୁ ଅତି ପାଖରୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। କୋଟଗଡ଼ ଲୁଦୁ ଜଳପ୍ରପାତରୁ ଅଜିତ କୁମାର ନାୟକ, ଓଟିଭି।